ମୁଖ୍ୟମନ୍ତ୍ରୀ କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମାସେ ହେଲା ରାଜ୍ୟ ସାରା ପ୍ରଚାର କରୁଛି। ବିଜେପି ମିଛ କହିବାର ସବୁ ସୀମା ଟପି ଯାଇଛି। 26ରେ ପ୍ରକାଶ ପାଇବ ମ୍ୟାଟ୍ରିକ ରେଜଲ୍ଟ। ସକାଳ 10:30ରେ ଘୋଷଣା ହେବ ଫଳ। 11:30ରେ ୱେବସାଇଟ୍ରେ ହେବ ଉପଲବ୍ଧ। ରାଜ୍ୟରେ ବାତ୍ୟା ରେମାଲର ପ୍ରଭାବ। ଉପକୂଳରେ 25, 26 ତାରିଖରେ ବର୍ଷା ସହ ଘଣ୍ଟାକୁ 80 କିଲୋମିଟର ପବନ ବହିବ। 4:15କୁ 1 ନମ୍ବର ବିପଦ ସଂକେତ। ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ବଡ଼ ନେତାଙ୍କ ଅଗ୍ନି ପରୀକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 6 ଲୋକସଭା, 42 ବିଧାନସଭା ପାଇଁ ପଡ଼ିବ ଭୋଟ। ଭୋଟରଙ୍କ ପାଇଁ ଆଜି ଭଲ ପାଗ। ବର୍ଷା ହେବନି, କିନ୍ତୁ ଥଣ୍ଡା ରହିବ ପାଗ। ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳା ବଜାୟ ରଖି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅନୁରୋଧ। ଭୁବନେଶ୍ୱରରେ ସାଧାରଣ ନିର୍ବାଚନ ପାଇଁ ଆଜି ପ୍ଲାନେଟୋରିୟମ ବନ୍ଦ। ଭୁବନେଶ୍ୱରରେ ନିର୍ବାଚନ ପାଇଁ ଘରମୁହାଁ ଶିକ୍ଷାର୍ଥୀ। ହଷ୍ଟେଲ ଖାଲି, ଲାଇବ୍ରେରୀ ଖାଁ ଖାଁ। ଭୁବନେଶ୍ୱରରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। 10,551 ବୁଥ୍ ପାଇଁ 35,000 ପୋଲିସ ମୁତୟନ। ଏଥର ରାଜଧାନୀ ଭୋଟ ଦେବେ ତ? 2019 ଆସିନଥିଲେ 4.5 ଲକ୍ଷ ଭୋଟର। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।